ଦିଲ୍ଲୀ ଅଭିମୁଖେ ପଞ୍ଜାବ ଏବଂ ହରିୟାଣାର ଚାଷୀ। ଚଣ୍ଡିଗଡ଼ରେ 3 କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହ କୃଷକ ନେତାଙ୍କର 5 ଘଣ୍ଟା ଧରି ଚାଲିଥିବା ବୈଠକ ବିଫଳ ହୋଇଛି। ଏମ୍ଏସ୍ପି ଗ୍ୟାରେଣ୍ଟି ଭଳି ବିଭିନ୍ନ ଦାବି ନେଇ ପ୍ରାୟ 20,000 ଚାଷୀ 2,500ରୁ ଅଧିକ ଟ୍ରାକ୍ଟର ଧରି ହରିୟାଣା ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ସଜବାଜ ହେଲେଣି। ଦିଲ୍ଲୀରେ ଏକାଠି ହୋଇ ବିକ୍ଷୋଭ କରିବାକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଚାଷୀ ସଂଗଠନ। 16 ଫେବୃଆରୀକୁ ଭାରତ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଦିଲ୍ଲୀରେ ପ୍ରବେଶ ପାଇଁ ଶମ୍ଭୁ, ଡବୱାଲି ଏବଂ ଖନୌରୀ ସୀମାକୁ ବଛାଯାଇଛି। ହଜାର ହଜାର ସଂଖ୍ୟାରେ କୃଷକ ଏକ ସମୟରେ ଆନ୍ଦୋଳନ କରିବାକୁ ଥିବାରୁ ପଞ୍ଜାବ, ହରିୟାଣା ଏବଂ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚାଷୀଙ୍କୁ ଦିଲ୍ଲୀରେ ପୁରାଇ ନ ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସୀମାରେ ତାରବାଡ଼ ଲଗାଇଛି ପୋଲିସ। ଲୁହାବୁହା ଗ୍ୟାସ୍ ସହ ପ୍ରସ୍ତୁତ ହୋଇ ରହିଛନ୍ତି ପୋଲିସ ଫୋର୍ସ। ମୁତୟନ ହୋଇଛି ଡ୍ରୋନ୍। ଦିଲ୍ଲୀରେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ବିଶାଳ ସମାବେଶ ଏବଂ ର୍ୟାଲି ଉପରେ ପ୍ରତିବନ୍ଧକ ଲଗାଯାଇଛି। ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ରାଜଧାନୀରେ କୌଣସି ପ୍ରକାରର ବିଶାଳ ସମାବେଶର ଆୟୋଜନ ହୋଇପାରିବ ନାହିଁ ବୋଲି କୁହାଯାଇଛି।
ऐसे सभी विषयों पर चर्चा किया। अधिकांश ऐसे विषय पर जहां हम सहमति तक पहुंचे, लेकिन कुछ इस तरह के विषय जिन विषयों को लेकर के हमने ये कहा था कि इसके बहुत सारे ऐसे जुड़े हुए मामले हैं जिस पर हमें एक अस्थायी समाधान के लिए एक कमेटी बनाने की आवश्यकता है और उसमें हम अपनी सारी बातों को रखें और उसका अस्थायी समाधान ढूंढें।
हमने तो एक बात की, आप अनाउंसमेंट कर दीजिए एमएसपी गारंटी का कानून, ठीक है, आप सीएससी पे जो देते हैं उनके ऊपर भी उन्होंने कोई निर्णय नहीं लिया, कुछ भी देना नहीं चाहते। तो चलो अब क्या कर सकते हैं, फिर भी जो प्रस्ताव सरकार ने हमें दिया हम अपने दोनों फोरमों में उसका विचार करेंगे, लेकिन हमारा आंदोलन जारी है। पूरा देश, पूरी दुनिया देख रही है कि देश के किसान और खेत मजदूर को पिछले 75 सालों से इंसाफ नहीं मिला और अभी भी सरकार की मंशा है वो हमें इंसाफ देना नहीं चाहते हैं।
हम नहीं चाहते कि हमारी वजह से कोई ट्रैफिक को परेशानी होए, कोई आम जनता को परेशानी हो, क्योंकि हम लोगों ने इस जनता का जो है साथ लेना है। सरकार जो है परेशान करने के चक्कर में है। हमारी तरफ से लोगों को कोई परेशान करना ना होए, इसके लिए हम एक साइड में जो है लंबी लाइनें लगा कर रखी हैं, पूरी तैयार करके रखी हुई हैं। और आगे जब भी मीटिंग करके निकलते हैं तो जैसे ही आदेश मिलेगा फिर सभी लोग आगे को मार्च करेंगे। आगे क्या होता है फिर देखा जाएगा। एजिटेशन तो लंबा चलेगा कि 6-6 महीने का राशन पानी सभी गाड़ियों में है और ऐसे प्रबंध किए गए हैं जो पहले हमने अभी तक गुप्त रखे गए कि हर गांव का जो है 2-2 ट्राली, 4-4 ट्राली है, उसमें राशन पानी हर गांव का अलग अलग है। चूल्हा चौका, उसका गैस सिलेंडर, बालन, सब कुछ जो है तवा परात अलग अलग लेकर के आए हैं कि ये ना हो कि हम एक जगह बड़ा लंगर चला के वहाँ इकट्ठे हुए। हर ट्राली के पास पास में 2-2 ट्रालियों के बीच में ये सब प्रबंध करके रखे हैं। जितना भी देरी सरकार चलाना चाहती है ये उतना देरी आंदोलन चलेगा भी ये सरकार के पाले में है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ପ୍ରତିନିଧି ଶବନମ ଆଦିନୀ ରହୁଛନ୍ତି। ଶବନମ, ଗୋଟେ ପ୍ରକାରର ଫୁଲ୍ ପ୍ରସ୍ତୁତି ନେଇ ଆସିଛନ୍ତି, 6 ମାସ 7 ମାସ ଧରି ଗୋଟେ ଅନଶନ କରିବେ, ଇଏ ପ୍ରସ୍ତୁତି ସେମାନଙ୍କର ରହିଛି। ଆମେ ଯାହା ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ବୈଠକରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ବାହାରିଲା ନାହିଁ, ଯାହାଫଳରେ ଆନ୍ଦୋଳନ ଯେ ଆଗକୁ ଜୋରଦାର କରାଯିବ ତାହା ଚାଷୀ ନେତାଙ୍କ ତରଫରୁ ଗୋଟେ ପ୍ରକାର ସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, 12 ଏମଏସପି ସମେତ 12 ଦଫା ଦାବି ନେଇକି କୃଷକମାନେ ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଗତକାଲିର ଯୋଉ ବୈଠକ ଥିଲା ତାହା ବିଫଳ ହେଇଛି ଏବଂ ଆଜି ଦିନ 10ଟା ପର୍ଯ୍ୟନ୍ତ ସରକାରକୁ ଅଲ୍ଟିମେଟମ ଦେଇଛନ୍ତି। ଏବେ ଯାହା ଖବର ଆସି ପହଞ୍ଚୁଛି ଯେ 9:30 ବେଳେ ସେମାନେ ଗୋଟେ ପ୍ରେସମିଟ୍ କରିବେ ଏବଂ ପ୍ରେସମିଟ୍ରେ ଆଗାମୀ ସମୟର କଣ ତାଙ୍କର କାର୍ଯ୍ୟପନ୍ଥା ରହିବ ତାକୁ ନେଇକି ଆଲୋଚନା କରାଯିବ। ସେପଟେ କୃଷକମାନଙ୍କୁ ଦିଲ୍ଲୀ ପ୍ରବେଶକୁ ରୋକିବା ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀର ସମସ୍ତ ବର୍ଡର ବର୍ତ୍ତମାନ ପୁଲିସ ଛାଉଣିରେ ପରିବର୍ତ୍ତନ ହୋଇଛି ଏବଂ ପାରାମିଲିଟାରୀ ଫୋର୍ସ, ସିଆରପିଏଫ ଫୋର୍ସ, ବଜ୍ରର ବାହିନୀ, ଆରଏଏଫ ର ଟିମ୍ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସିନ୍ଧୁ ବର୍ଡର କଥା କୁହନ୍ତୁ, ଗାଜିଆବାଦ ବର୍ଡର କଥା କୁହନ୍ତୁ କିମ୍ବା ଆପଣ
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ଶବନମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯିବୁ।
ଟିକରି ବର୍ଡର।
ବହୁତ ବହୁତ ଧନ୍ୟବାଦ। ଶବନମ ଆଦିନୀ ରହିଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।